ଆଜି କିଛି ସ୍ମୃତି କି କାହାଣୀ ନୁହେଁ, ଆଜି କଥା ହେବା ଗାଁ ପରିବେଶର ଖାଇବା ବିଷୟରେ। ନିଜ ବ୍ୟସ୍ତବହୁଳ ଜୀବନରୁ ମୁଁ ଟିକେ ସମୟ ବାହାର କରି ଯାଇଥିଲି ମୋ ସାଙ୍ଗ ଗାଁକୁ। ସତରେ ଗାଁର ପ୍ରାକୃତିକ ପରିବେଶ ଆଗରେ ନା ଏ ସହରଟା କିଛି ନୁହଁ କହିଲେ ଚଳେ। ନଦୀ, ନାଳ, ଧାନ କିଆରି, ପାହାଡ଼, ଗଛଲତା ଏସବୁ ଗାଁରେ ଦେଖି ମୁଁ ନିଜକୁ ପୁଣି ହଜେଇ ଦେଲି ମୋର ପିଲାଦିନ ସ୍ମୃତି ପାଖରେ। ଧାନ କିଆରିରେ କଙ୍କି ପ୍ରଜାପତି ଧରିବାର ମୁହୂର୍ତ୍ତ ଆଉ ଧାନଗଦା ନଡ଼ା ଛପର ଗଦାରେ ଲୁଚକାଳି ବୋହୁ ବୋହୁକା ଖେଳ, ଏସବୁକୁ ଦେଖି ମୋର ମନେ ପଡ଼ିଗଲା ପିଲାଦିନର ସବୁ ସ୍ମୃତିଗୁଡ଼ା। ଭାବିଲି, ଏତେ ଦିନରେ ଗାଁ ପରିବେଶ ପାଇଛି ଯେତେବେଳେ, ଶୀତ ଦିନରେ ଗାଁ ପରିବେଶରେ ଗୋଟେ ନିଆରା ଢଙ୍ଗରେ ତ ଖାଇବି ନିଶ୍ଚୟ। ମାଉସୀଙ୍କୁ ଯାଇ କହିଲି, "ମାଉସୀ, ଆଜି ଦିଅ, ଚୁଲିରେ ମୁଁ ସବୁ ଭଜାଭଜି କରି ଖରାରେ ପଖାଳ ଖାଇବା। ଚୁଲି ଲଗେଇକି ଯଦି ଆଳୁ ପୋଡ଼ାଟେ ହେବନି, କେମିତି ହେବ କହିଲେ?" ତାପରେ ସବୁ ରୋଷେଇ ସାରି ପଖାଳ, ମାଛ ଭଜା, କଦଳୀ ଭଜା, ସବୁ ପୋଡ଼ାପୋଡ଼ି, ବଡ଼ିଚୁରା, ଶାଗ ଭଜା ସବୁକୁ ନେଇ ଶୀତଦିନର ଚିକମିକ ଖରାରେ ଛାତରେ ବସି ପଡ଼ିଲି ଖାଇବାକୁ। ଏମିତି ସୁନ୍ଦର ପରିବେଶରେ ଛୋଟବେଳର ସବୁ ସ୍ମୃତିକୁ ମନେ ପକାଇ ଦୁଇ ସାଙ୍ଗ ଖୁଆଖୁଇ ହେଇଗଲୁ।